ତୁଳସୀ ଗଣନାଟ୍ୟରେ ଆଉ କାମ କରିବେନି ସୋନାଲି। ହଁ, ନାଣ୍ଡୁ ବାବୁ ରାଗିଗଲେଣି ସୋନାଲି ଉପରେ। ଆଉ ସୋନାଲିକୁ ପଚାରୁନାହାନ୍ତି ନାଣ୍ଡୁ ବାବୁ, କାରଣ ସୋନାଲି ଏବେ ନାଣ୍ଡୁ ବାବୁଙ୍କୁ ଛାଡ଼ି ଶ୍ରୀକ୍ଷେତ୍ର ଆଡ଼କୁ ଗଲେଣି। ହଁ, ଶ୍ରୀକ୍ଷେତ୍ର ପାଖରେ ରହିବେ ବୋଲି ମନ ବଳେଇଲେଣି। ଆଉ ସୋନାଲି ଆଉ ଭଲ ଲାଗୁନି ନାଣ୍ଡୁ ବାବୁଙ୍କୁ। ଟିକେ ଟିକେ କଥାରେ କହୁଛନ୍ତି ଯେ ମୁଁ ମୋ ସ୍ୱାମୀକୁ ଛାଡ଼ି ଭୁଲ କରିଦେଲି, ମୋ ସ୍ୱାମୀ କଥା ଖୁବ୍ ମନେ ପଡ଼ୁଛି, ମୋ ପୁଅ କଥା ଖୁବ୍ ମନେ ପଡ଼ୁଛି, ମୁଁ ମୋ ସ୍ୱାମୀକୁ ଛାଡ଼ିକି ଆଉ ରହିପାରୁନି। ହଁ, ସୋନାଲି ମୁହଁରୁ ଏକଥା ଶୁଣି ନାଣ୍ଡୁ ବାବୁ କହିଲେଣି, ଯଦି ତୁ ଶ୍ରୀକ୍ଷେତ୍ର ପାଖକୁ ଯିବୁ ତାହେଲେ ତୁ ଆଉ ତୁଳସୀ ଗଣନାଟ୍ୟରେ କାମ କରିପାରିବୁନି, ତତେ ଆଉ ମୋ ଯାତ୍ରା ପାର୍ଟିରେ ତତେ ଅଭିନୟ କରିବାକୁ ଦେବିନି, ମୋ ମଞ୍ଚରେ ତତେ ଚଢ଼ିବାକୁ ବି ଦେବିନି। ତୁ ତୋର ଏଥର ତୋ କଥା ବୁଝିବୁ, ତୁ ଯେଉଁ ପଇସା ନେଉଛୁ ତାକୁ ମଧ୍ୟ ଫେରେଇ ଦେବୁ, ନହେଲେ ଯଦି ଯାତ୍ରା କରିବୁ ତାହେଲେ ତୋ ସ୍ୱାମୀକୁ ଛାଡ଼ିଦେବୁ। ହଁ, ଏଠି ସ୍ୱାମୀ ପ୍ରେମ ଚାଲିବନି, ଏଠି ପୁଅ ପ୍ରେମ ଚାଲିବନି। କିଛି ଏମିତି କଥା ନାଣ୍ଡୁ ବାବୁ କହିଛନ୍ତି ସୋନାଲି ପଣ୍ଡାକୁ। ଆଉ ସୋନାଲି ନାଣ୍ଡୁ ବାବୁଙ୍କର ଏଇ କଥା ଶୁଣି ରାଗି ଯାଇଛନ୍ତି ଆଉ କହୁଛନ୍ତି ଯେ ମୁଁ ଯାତ୍ରା କରିବି ବୋଲି କ'ଣ ମୁଁ ମୋ ସ୍ୱାମୀ ଆଉ ପୁଅକୁ ଛାଡ଼ିଦେବି? ତେବେ ଦର୍ଶକ ବନ୍ଧୁ, ଏମିତି ହଠାତ୍ କାହିଁକି ହେଲା କେହି କିଛି ବୁଝିପାରୁନାହାନ୍ତି। ଖୁବ୍ ଭଲ ଥିଲେ ଦୁହେଁ ନାଣ୍ଡୁ ଆଉ ସୋନାଲି, ହେଲେ ହଠାତ୍ ସୋନାଲି କାହିଁକି ଏମିତି କହୁଛନ୍ତି ତାହା ଜାଣିପାରୁନାହାନ୍ତି ନାଣ୍ଡୁ ବାବୁ। କିନ୍ତୁ ସୋନାଲିଙ୍କ ମନରେ ଅଛି ଯେ ଗୋଟିଏ କଥା ତମସାକୁ ନେଇକି। ହଁ, ସୋନାଲି ସହିପାରୁନାହାନ୍ତି ଅଭିନେତ୍ରୀ ତମାସାକୁ ଦେଖିକି, ସୋନାଲି ସହିପାରୁନାହାନ୍ତି ତମାସା ନାଁ ନାଣ୍ଡୁ ବାବୁଙ୍କ ମୁହଁରେ ଶୁଣିକି। ସେ ସେଇଥିପାଇଁ ରାଗୁଛନ୍ତି ଆଉ କହୁଛନ୍ତି ମୁଁ ମୋ ସ୍ୱାମୀ ପାଖକୁ ଚାଲିଯିବି। ହେଲେ ନାଣ୍ଡୁ ବାବୁଙ୍କର ତ ପ୍ରେମ ସୋନାଲି ପ୍ରତି ଅଛି, ଏପଟେ ତମସା ପାଇଁ ବି ଅଛି। କାହାକୁ ରଖିବେ କାହାକୁ ଛାଡ଼ିବେ ବୁଝିପାରୁନାହାନ୍ତି। କାରଣ ତମାସା ନିଜ ସ୍ୱାମୀ ଆଉ ପିଲାଙ୍କୁ ନେଇ ଘରେ ରହୁଥିବା ବେଳେ ସୋନାଲି କିନ୍ତୁ ସବୁ ଛାଡ଼ି ନାଣ୍ଡୁ ବାବୁଙ୍କ ପାଖରେ ରୁହନ୍ତି। ଆଉ ଏଇ କାରଣ ପାଇଁକି ନାଣ୍ଡୁ ବାବୁ ସୋନାଲିକୁ ଛାଡ଼ିବାକୁ ଚାହୁଁନାହାନ୍ତି। କହୁଛନ୍ତି ଯେ ତୁ ଯଦି ତୋ ଘରକୁ ଯିବୁ ତାହେଲେ ତତେ ତୁଳସୀ ଗଣନାଟ୍ୟରେ ଆଉ ରଖିବିନି, ତୁ ତୋ ସ୍ୱାମୀ ପାଖକୁ ଯା। ବାସ୍, ଏଇ କଥା ପରେ ଗତକାଲି ରାତିରେ ସୋନାଲି ପଳେଇ ଆସିଥିଲେ ଶ୍ରୀକ୍ଷେତ୍ରଙ୍କ ପାଖକୁ। ହେଲେ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ଦେଖିକି କବାଟ ଖୋଲିଲେନି କି ପଚାରିଲେନି। ବହୁ ସମୟ ଧରି ସୋନାଲି ବାହାରେ ଛିଡ଼ା ହେବା ପରେ ଶ୍ରୀକ୍ଷେତ୍ର ଘର ଭିତରକୁ ଡାକିଥିଲେ ସୋନାଲି ପଣ୍ଡାକୁ। ଆଉ ସେଠାରେ ଭୁଲ ମାଗିକି କାନ୍ଦି କାନ୍ଦି କହିଥିଲେ ଯେ ମୋତେ ତମେ ଗ୍ରହଣ କରିନିଅ, ମୁଁ ଏଥର ଆଉ ଯାତ୍ରା କରିବିନି, ଆଉ ମଞ୍ଚରେ ଅଭିନୟ ବି କରିବିନି, ଏଥର ତମ ସହ ରହିବି, ପୁଅ ସହ ରହିବି, ଆମେ ଆମର ସଂସାର ଗଢ଼ିବା। ଆଉ ଏଇ କଥା ସୋନାଲି କହିଛନ୍ତି ବୋଲି ଏବେ ସାଧାରଣରେ କୁହାଯାଉଛି। ଲୋକେ କହୁଛନ୍ତି ଯେ ଯେବେଠୁ ତମାସା ଆସିଲେଣି ସେବେଠୁ ସୋନାଲିଙ୍କର ମନ ଜମାରୁ ଭଲ ନାହିଁ। ସେ ନାଣ୍ଡୁ ବାବୁଙ୍କ ସହିତ ବି ଠିକ୍ସେ କଥା ହେଉନାହାନ୍ତି କି ନାଣ୍ଡୁ ବାବୁଙ୍କ ପାଖକୁ ବି ଯାଇ କୌଣସି କଥା ବିଷୟରେ ବି ଆଲୋଚନା କରୁନାହାନ୍ତି। ଆଉ ଏମିତିକି ନାଣ୍ଡୁ ବାବୁଙ୍କ ସହିତ ଅନେକ ପାଟିତୁଣ୍ଡ ବି ହେଉଛି ସୋନାଲି ପଣ୍ଡାଙ୍କର। ଆଉ ଏ କଥାକୁ ନେଇକି ରାଗି ଯାଉଛନ୍ତି ସୋନାଲି ପଣ୍ଡା। କହୁଛନ୍ତି ଯଦି ତମାସା ରହିବ ତାହେଲେ ମୁଁ ଆଉ କାମ କରିବିନି। ଏକଥା କହି ସେ ଶ୍ରୀକ୍ଷେତ୍ର ପାଖକୁ ଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ କଥା ଯାହା ଜଣାପଡ଼ିଛି ଯେ ସୋନାଲି ଆଉ ଶ୍ରୀକ୍ଷେତ୍ର ଏକାଠି ହେବେ କି ନାହିଁ ତାହା ତ ସମୟ କହିବ। କିନ୍ତୁ ସୋନାଲିଙ୍କୁ ଆଉ ନାଣ୍ଡୁ ବାବୁ ଗ୍ରହଣ କରିବେନି ଯଦି ସେ ଶ୍ରୀକ୍ଷେତ୍ର ପାଖକୁ ପଳେଇବେ। ହଁ, ଆଉ ସୋନାଲି ଯାତ୍ରା କରିବେନି। ଏବେ ସୋନାଲିଙ୍କ ଜାଗାରେ ଲୋକ ଦେଖିବେ ତମାସାକୁ। ଦର୍ଶକ ବନ୍ଧୁ, ଏ କଥା କେତେ ସତ ହେବ କେତେ ମିଛ ହେବ ତାହା ତ ସମୟ କହିବ। କିନ୍ତୁ ତମାସା ଆସିବା ପରେ ସୋନାଲି ପଣ୍ଡାଙ୍କର ମୁହଁ ଶୁଖିଯାଇଛି, ମନ ଦୁଃଖ ହେଇଯାଇଛି। ସୋନାଲି ପଣ୍ଡା କହୁଛନ୍ତି ଯେ ମୋ ଜାଗା ଆଉ କାହାକୁ ମିଳିଲେ ମୋତେ ଭଲ ଲାଗୁନି। ନାଣ୍ଡୁ ବାବୁ ତ ମୋତେ ଖୁବ୍ ଭଲ ପାଉଥିଲେ, ଖୁବ୍ ନିଜର କରି ରଖୁଥିଲେ, ହେଲେ ଏବେ ତମାସାଙ୍କ ପାଇଁ ମୋତେ ଆଡ଼େଇ ଦେଲେଣି। ବ୍ୟୁରୋ।